ଲୋକପ୍ରିୟ ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀର ସ୍ରଷ୍ଟା ତଥା ବିଶିଷ୍ଟ ଶିକ୍ଷାବିତ୍ ରାମକୃଷ୍ଣ ନନ୍ଦଙ୍କ ଜନ୍ମ 1906 ମସିହା ଆଜିର ଦିନରେ ହୋଇଥିଲା। ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସେ ଶିଶୁ କବିତା, ଗଳ୍ପ, ବିଜ୍ଞାନ ଭିତ୍ତିକ ଗଳ୍ପ, ଆତ୍ମଜୀବନୀ, ଭାଷା ଓ ଲିପି ସମ୍ବନ୍ଧୀୟ ପ୍ରବନ୍ଧ ଆଦି ରଚନା କରି ଓଡ଼ିଆ ସାହିତ୍ୟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। 1933 ମସିହାରେ ସେ କାଳଜୟୀ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ରଚନା କରିଥିଲେ। 2017 ମସିହା ଆଜିର ଦିନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ ସଙ୍ଗରେ 104ଟି ସାଟେଲାଇଟ୍ ଲଞ୍ଚ କରି ରେକର୍ଡ ସୃଷ୍ଟି କରିଥିଲା। ଏହା ପୂର୍ବରୁ କୌଣସି ଦେଶ ଏକା ସଙ୍ଗରେ ଏତେ ସାଟେଲାଇଟ୍ ଲଞ୍ଚ କରିନଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଉତ୍କ୍ଷେପଣ କେନ୍ଦ୍ରରୁ ଏହି ସମସ୍ତ ସାଟେଲାଇଟ୍ ମହାକାଶକୁ ପଠାଯାଇଥିଲା। ସମସ୍ତ 104ଟି ଯାକ ସାଟେଲାଇଟ୍ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଥିଲେ। ମହାନ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓଙ୍କ ଜନ୍ମ 1964 ମସିହା ଆଜିର ଦିନରେ ହୋଇଥିଲା। ଇଟାଲୀର ପିସା ସହରରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଥିଲେ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଛି ବୋଲି ସେ ପ୍ରଥମେ ଜଣାଇଥିଲେ। ଗାଲିଲିଓଙ୍କୁ ପର୍ଯ୍ୟବେକ୍ଷଣକାରୀ ଜ୍ୟୋତିର୍ବିଜ୍ଞାନର ଜନକ ବୋଲି କୁହାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।